ସମସ୍ତଙ୍କୁ ନମସ୍କାର। Welcome back my channel, friends. ଆଜି ଆମେ ୟୁଟ୍ୟୁବ୍ ଭିଡ଼ିଓ କେମିତି ଭାଇରାଲ୍ ହେବ ବା ଆପଣଙ୍କର ଭିଉଅର୍ ବଢ଼ିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଫ୍ରେଣ୍ଡସ୍, ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆଉ ନୋଟିଫିକେସନ୍ ପାଇଲେ ହିଁ ଆପଣ ଏଇ ଭିଡ଼ିଓ ଦେଖି ଆପଣ ୟୁଟ୍ୟୁବ୍ ସମ୍ବନ୍ଧୀୟ ନଲେଜ୍ ମଧ୍ୟ ଆପଣ ନେଇପାରିବେ। ତେଣୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେ ଆପଣଙ୍କର ଭିଉଅର୍ କେମିତି ବଢ଼ିବ, କ'ଣ କଲେ ଆପଣଙ୍କର ସେଟିଂରେ ବା ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆପଣଙ୍କୁ କ'ଣ କଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତେଣୁ ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ତେଣୁ ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ପ୍ରଥମରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ ପ୍ରପର୍ ନଲେଜ ପାଇପାରିବେ ନାହିଁ ବା ଏଇ ୟୁଟ୍ୟୁବ୍ ସମ୍ବନ୍ଧୀୟ କିଛି ଜ୍ଞାନ କୌଶଳ ଆପଣ ପାଇପାରିବେ ନାହିଁ। ତେଣୁ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ୟୁଟ୍ୟୁବ୍ ସମ୍ବନ୍ଧୀୟ ନଲେଜ ବି ଆପଣ ନେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବେ। ବର୍ତ୍ତମାନ ଆଜିକା ଡେଟ୍ରେ, ଦୀର୍ଘ କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଲୋକ ୟୁଟ୍ୟୁବ୍ କ'ଣ ଜାଣୁନଥିଲେ। ଆଜି ବର୍ତ୍ତମାନ ଆଜିକା ଡେଟ୍ରେ ୟୁଟ୍ୟୁବ୍ ବର୍ତ୍ତମାନ ଲୋକଙ୍କର ମେନ୍ ଇନକମ୍ କହିଲେ ଚଳେ। ବର୍ତ୍ତମାନ ଲୋକ ୟାକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଛନ୍ତି ଆଉ ୟୁଟ୍ୟୁବରୁ ମଧ୍ୟ ପଇସା ରୋଜଗାର କରି ତାଙ୍କ ପରିବାରକୁ ଭଲ ଭାବରେ ସେମାନେ ଚଳାଇ ପାରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଯଦି ଆପଣ ଏଇଆକୁ ଆପଣଙ୍କର ଗୋଟେ ରୋଜଗାରର ବାଟ ଆପଣ କରିଛନ୍ତି, ତାହେଲେ ଏଇ ୟୁଟ୍ୟୁବ୍ ଭିଡ଼ିଓ ପରିଶ୍ରମ କରି କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ତାହେଲେ ଆପଣଙ୍କୁ କ'ଣ କଲେ ଆପଣଙ୍କର ଭ୍ୟୁଜ୍ ବଢ଼ିବ? ଆପଣ ତ ଜାଣିଛନ୍ତି ଭ୍ୟୁଜ୍ ନ ବଢ଼ିଲେ କ'ଣ ପ୍ରୋବ୍ଲେମ୍, ତ ଭ୍ୟୁଜ୍ ବଢ଼ିବ। ତେଣୁ ଆପଣଙ୍କୁ ପ୍ରପରଲି ଟାଇଟେଲ୍ ଲେଖିବାକୁ ପଡ଼ିବ। ପ୍ରଥମ କ'ଣ ଟାଇଟେଲ୍ ଲେଖିବେ ଆପଣ ଦେଖନ୍ତୁ। ଯଦି ଆପଣ ଗୋଟେ କୁକିଂ ଚ୍ୟାନେଲ୍ କରିଛନ୍ତି ବା ଆପଣ କୁକିଂ ଚ୍ୟାନେଲ୍ ବା କୁକିଂ, ଆଜି ବର୍ତ୍ତମାନ ଗୋଟେ ଚିକେନ୍ ତରକାରୀର ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଟାଇଟେଲ୍ ଯଦି ଲେଖିବେ ଆଜି ମାଛ ତରକାରୀର ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି ବୋଲି ବା ମାଛ ତରକାରୀ କେମିତି ହୁଏ ଯଦି ଆପଣ ଟାଇଟେଲ୍ ଲେଖିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ତେଣୁ ଯେଉଁ ସମ୍ବନ୍ଧୀୟ ଭିଡ଼ିଓ ଆପଣ ବନେଇବେ, ସେହି ସମ୍ବନ୍ଧୀୟ ଟାଇଟେଲ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ମେଣ୍ଟେନ୍ ହେବା ପାଇଁ ଆପଣଙ୍କ ପୂର୍ବରୁ, ଆପଣଙ୍କ ଟାଇଟେଲ୍ ପୂର୍ବରୁ ଆପଣଙ୍କୁ ଆଟ୍ the rate ଲଗାଇବା ପାଇଁ ପଡ଼ିବ ନିହାତି। ଯଦି ଆପଣ ଆଜି ମାଂସ ତରକାରୀ ବନାଉଛନ୍ତି ବା ଚିକେନ୍ ତରକାରୀ ବନାଉଛନ୍ତି, ତାହେଲେ ଆପଣ ଚିକେନ୍ ସମ୍ବନ୍ଧୀୟ ବା ଚିକେନ୍ ତରକାରୀ ସମ୍ବନ୍ଧୀୟ ଟାଇଟେଲ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତେଣୁ କ'ଣ କରିବେ ନା ଆପଣ ଚିକେନ୍ ତରକାରୀ କେମିତି ହୁଏ ବା ଆଜି ମାଂସ ତରକାରୀ କରୁଛି, ମାଂସ ତରକାରୀ କେମିତି ହୁଏ, କ'ଣ କ'ଣ ଦେଲେ ମାଂସ, ବିଭିନ୍ନ ପ୍ରକାର ଟାଇଟେଲ୍ ଆପଣ ଦେବେ। ଏଇ ଟାଇଟେଲ୍ ଦେଲା ପରେ ଆପଣ କ'ଣ କରିବେ? ତାକୁ କପି ପେଷ୍ଟ କରିଦେବେ, କପି କରିଦେବେ। ଯେଉଁ ଆପଣ ଟାଇଟେଲ୍ ଦେବେ, ତାକୁ କପି କରି ଆପଣଙ୍କ ତାକୁ କ'ଣ କରିବେ? ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବେ। ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବେ। ତା ସହିତ କ'ଣ କରିବେ ନା ଡେସ୍କ୍ରିପସନ୍ରେ ପେଷ୍ଟ କରିବା ସହିତ ଏବାଉଟ୍ ଭିଡ଼ିଓ ବିଷୟରେ କିଛି ଲେଖିବେ। ଯଦି ଭିଡ଼ିଓ ବିଷୟରେ ଆପଣ କିଛି ଲେଖନ୍ତି, ତାହେଲେ ବି ମଧ୍ୟ ଏ ଭିଡ଼ିଓଟି ଆପଣଙ୍କର ଭାଇରାଲ୍ ହେବାର ବହୁତ ବି ସମ୍ଭାବନା ଅଛି। କିନ୍ତୁ ବନ୍ଧୁ, ପୁଣି ମେନ୍ ପଏଣ୍ଟ ରହିଯାଉଛି କ'ଣ ନା ଆପଣ ପ୍ରଥମରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣ ଯେଉଁ ସମ୍ବନ୍ଧୀୟ ଭିଡ଼ିଓ ବନେଇବେ, ସେହି ସମ୍ବନ୍ଧୀୟ ଟାଇଟେଲ୍ ଆପଣଙ୍କୁ ଭିଡ଼ିଓରେ ଲଗାଇବାକୁ ପଡ଼ିବ। ପୁଣି ସେଇଟା ଓଡ଼ିଆ ଆଉ ଇଂଲିଶ ହେଇଥିବ। ଯଦି ଆପଣ ଓଡ଼ିଆ ଚ୍ୟାନେଲ୍ ବନାଉଛନ୍ତି, ତାହେଲେ ସେଇଟା ଓଡ଼ିଆ ଆଉ ଇଂଲିଶ ମଧ୍ୟ ଲେଖିପାରିବେ, ଲେଖିଲେ ହିଁ ଭଲ। ଆଉ ଦ୍ୱିତୀୟ କଥା, ଯଦି ଆପଣ ଟାଇଟେଲକୁ ଲେଖିଲେ, ସେଇ ଟାଇଟେଲକୁ କପି କରି ଆପଣଙ୍କୁ ପେଷ୍ଟ କରିଦେବେ। କେଉଁଥିରେ ନା ଡେସ୍କ୍ରିପସନରେ ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଭିଡ଼ିଓ ଏବାଉଟ୍ ଭିଡ଼ିଓ ବିଷୟରେ କିଛି ଲେଖିବେ। ଲେଖିବା ପରେ ଆପଣ କ'ଣ କରିବେ ନା ଭିଡ଼ିଓ ଅପଲୋଡ଼ କଲେ। ଆଉ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଭାଇ ଆଉ ଗୋଟେ ମେନ୍ କଥା ଅଛି ତ ମୁଁ କହିବି, କାହିଁକି ନା ଆପଣଙ୍କର ଟାଇଟେଲ୍ ଲେଖିଲେ, ତାକୁ ଡେସ୍କ୍ରିପସନରେ କପି ପେଷ୍ଟ କଲେ, ତା ସହିତ ଆପଣ କ'ଣ କରିବେ, ଟ୍ୟାଗ୍ ଲଗାଇବାକୁ ଭାଇ ଭୁଲିବେନି। ପୁଣି ଟ୍ୟାଗ୍ ଆପଣଙ୍କୁ ପ୍ରପର୍ ଟ୍ୟାଗ୍ ଲଗାଇବାକୁ ପଡ଼ିବ। ଯଦି ଆପଣ ପ୍ରପର୍ ଟ୍ୟାଗ୍ ଲଗାଉନାହାନ୍ତି, ତାହେଲେ ଆପଣ ଭିଡ଼ିଓ ଭାଇରାଲ୍ ହେବ ନାହିଁ। କାହିଁକି ନା ଯେଉଁ ବନ୍ଧୁମାନେ ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲ୍ କରି ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେଇ ଭାଇମାନେ ଯଦି ହୁଏତ ଟାଇଟେଲ୍ ଲଗାଇ ପାରୁନାହାନ୍ତି, ଟାଇଟେଲ୍ କେମିତି ଲାଗେ ଜାଣୁନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେବାର ଚାନ୍ସେସ୍ ବହୁତ କମ୍। ତେଣୁ ଆପଣ ଟାଇଟେଲ୍ ଲଗାଇବା ଶିଖନ୍ତୁ।
କରିଛନ୍ତି, ଆପଣ ଏଠି ଲେଖୁଛନ୍ତି ଚିକେନ୍ ତରକାରୀ କିପରି ହୁଏ, ଚିକେନ୍ ତରକାରୀ କଲେ କ'ଣ କ'ଣ ପଡ଼େ।
କାହିଁକି ନା ଟାଇଟେଲ୍ ଲଗାଇଲେ ଲୋକ ଆପଣଙ୍କର ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ମନେକର ବା ଆପଣଙ୍କ ମାଂସ ତରକାରୀ କେମିତି ହୁଏ,
ଆପଣ କରିଛନ୍ତି ଚିକେନ୍ ତରକାରୀ।
ଲୋକ ଯାହା ସର୍ଚ୍ଚ କରିବେ ସେଇଆ ଆପଣଙ୍କ ପାଖରେ ଆସିବ। କିନ୍ତୁ ଆପଣ କ'ଣ କରିବାକୁ ପଡ଼ିବ, ପ୍ରପର୍ ଟାଇଟେଲ୍, ତାପରେ ଡେସ୍କ୍ରିପସନ୍, ତାପରେ ଆପଣଙ୍କୁ ଟ୍ୟାଗ୍ ଲଗାଇବାକୁ ପଡ଼ିବ। ଟ୍ୟାଗ୍ ଲଗାଇଲେ ହିଁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ବହୁତ। କିନ୍ତୁ ଫ୍ରେଣ୍ଡସ୍, ଯଦି ଯେଉଁ ଭାଇମାନେ ମୁଁ ଦେଖୁଛି ୟୁଟ୍ୟୁବରେ କିଛି ଭିଡ଼ିଓ ଆସୁଛି ଯାହାର କିଛି ହିଁ ଟାଇଟେଲ୍ ହିଁ ନାହିଁ, ଆପଣଙ୍କୁ ଟାଇଟେଲ୍ ଲଗାଇବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ କଥା, ଆପଣଙ୍କୁ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ ପ୍ରପରଲି। ଆଉ ତୃତୀୟ କଥା, ଆପଣଙ୍କୁ ଟ୍ୟାଗ୍ ଲଗାଇବାକୁ ପଡ଼ିବ। ଏଇଟା ପ୍ରପରଲି କେମିତି କରିବା ହେବ ବା କେମିତି ଲେଖିବାକୁ ପଡ଼ିବ, ସେଇଟା ମୁଁ ଆସନ୍ତା ଭିଡ଼ିଓରେ ଆପଣଙ୍କୁ କହିବି। କାହିଁକି ନା ଯଦି ମୁଁ କହିବି ଭିଡ଼ିଓଟି ଅଧିକରୁ ଅଧିକ ଲମ୍ବା ହେଇଯିବ, ତେଣୁ ଆପଣଙ୍କୁ ଦେଖିବା ପାଇଁ ବି ବହୁତ କଷ୍ଟ ହେବ। ତେଣୁ ମୁଁ ପ୍ରଥମ ଗୋଟିଏ କଥା ଏତିକି ଆଜି ମୁଁ କହୁଛି ଭାଇମାନଙ୍କୁ ଯେ ଆପଣଙ୍କର ପ୍ରଥମେ ପ୍ରପର୍ ଟାଇଟେଲ୍ ଲେଖିବେ, ଟାଇଟେଲକୁ କପି ପେଷ୍ଟ କରି ଡେସ୍କ୍ରିପସନ୍ରେ ଢାଳିବେ, ଭିଡ଼ିଓରେ ଏବାଉଟ୍ ଲେଖିବେ, ତା ସହିତ କ'ଣ କରିବେ, ଟ୍ୟାଗ୍ ଲଗାଇବେ। ଯଦି ପ୍ରପର୍ ଟ୍ୟାଗ୍ ଲଗାଉନାହାନ୍ତି, ଦୁଇ ତିନି ପ୍ରକାର ଟ୍ୟାଗ୍ ଲଗାଉନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ବହୁତ କମ୍। ତେଣୁ ଆଶା କରେ ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟି ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଁ ଭାଇ, ଲାଇକ୍ଟିଏ ଦେବେ, କାହିଁକି ନା ଆପଣମାନଙ୍କର ଏଇ ଯେଉଁ ଲାଇକ୍, ସବସ୍କ୍ରାଇବ୍ ବା ସେୟାର ନୂଆ ନୂଆ ଭିଡ଼ିଓ ତ ତିଆରି କରିବାର ଗୋଟେ ଆମକୁ ବା ମୋତେ ମୋଟିଭେସନ୍ ମିଳିବ, ଯାହାଫଳରେ କି ମୁଁ ରେଗୁଲାର ଆପଣଙ୍କୁ ପାଖକୁ ଭିଡ଼ିଓ ବନେଇ ଅପଲୋଡ଼ କଲେ ଆପଣମାନଙ୍କୁ ପହଞ୍ଚିବ। ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣମାନେ ଏ ଭିଡ଼ିଓକୁ ଦେଖି ୟୁଟ୍ୟୁବ୍ ସମ୍ବନ୍ଧୀୟ ନଲେଜ୍ ବି ନେଇପାରିବେ। ତେଣୁ ମୁଁ ଏତିକି କଥା କହୁଛି ସର୍ବଶେଷରେ, ଜୟ ଜଗନ୍ନାଥ।